ଆମେ ନିଜେ ନିଜେ କିଣିକି ଖାଉଛୁ।
କ'ଣ କୋଉଠି, ମାନେ କ'ଣ ଆପଣ ଆସିଥିଲେ, କୋଉଠିକି ଆସିଥିଲେ?
ଆମେ ସୁନ୍ଦରଗଡ଼ରୁ ଆସିଛୁ।
ଆଜ୍ଞା?
ସୁନ୍ଦରଗଡ଼।
କ'ଣ ପାଇଁ ଆସିଥିଲେ?
ଆଜ୍ଞା, ଆମର ଆଚାର ଷ୍ଟଲ୍ ଅଛି।
ଠିକ୍ ଅଛି। କ'ଣ ଅସୁବିଧା ଆପଣଙ୍କୁ ହେଉଛି? କ'ଣ ଅସୁବିଧା ହେଉଛି?
ଆଜ୍ଞା, ଖାଇବା ବ୍ୟବସ୍ଥା ଏଠି ହେଇନି ସେଇଟା।
ଖାଇବା ବ୍ୟବସ୍ଥା ହେଇନି। ଆଜ୍ଞା, ଆପଣଙ୍କ ବାଲ୍ଟି ନେଇକି ଆଇଲେ।
ନମସ୍କାର, ଦେବାଶିଷ ସାମଲ, ପ୍ରତିଷ୍ଠାତା ସମ୍ପାଦକ, ପାୟଲ ମ୍ୟୁଜିକ୍ ସ୍କୁଲ, ଇନ୍ଦୁପୁର। ଆଜି ଯେଉଁ ପଲ୍ଲିଶ୍ରୀ ମେଳାର ଆଜି ଦ୍ୱିତୀୟ ଦିନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଏ ପ୍ରଶାସନ ତରଫରୁ ବହୁତ ଭଲ ବ୍ୟବସ୍ଥା କରାଯାଇଛି। ଏ ପ୍ରଶାସନର ସହଯୋଗରେ ଯେଉଁ ପଲ୍ଲିଶ୍ରୀ ମେଳା ଆମର ଚାଲିଛି, ଏଇଠି 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଇଠି ମହିଳା ମଣ୍ଡଳର ବିଭିନ୍ନ ଧରଣର ଲୋକମାନେ ସେମାନଙ୍କର ହାତ ତିଆରି ଜିନିଷ ବିକିବା ସହିତ ସୁସ୍ୱାଦୁ ଖାଦ୍ୟର ମଜା ନେଉଛନ୍ତି। ସନ୍ଧ୍ୟାବେଳେ ବହୁତ ସୁନ୍ଦର ଆସର ଜମୁଛି ସ୍ୱୟଂ ସାହିତ୍ୟ ମହାବିଦ୍ୟାଳୟ କେନ୍ଦ୍ରାପଡ଼ା ଭିତରେ, ଅଟୋନମସ୍ କଲେଜ ଭିତରେ। ଆଉ ଆଜି ବିଶେଷ ଭାବରେ ପ୍ରଶାସନ ତରଫରୁ ଓଡ଼ିଶାର ସୁନାମଧନ୍ୟ ଆର୍ଟିଷ୍ଟ ଅନ୍ତରା ଚକ୍ରବର୍ତ୍ତୀଙ୍କର ଭଜନ କାର୍ଯ୍ୟକ୍ରମ ରହିଛି। ଆଜି ଅନ୍ତରା ଚକ୍ରବର୍ତ୍ତୀଙ୍କ ମେଲୋଡ଼ି କାର୍ଯ୍ୟକ୍ରମ ରହିଛି। ତା ସହିତ ଆମ କେନ୍ଦ୍ରାପଡ଼ା ଜିଲ୍ଲାର କିଛି ଲୋକାଲ ଅନୁଷ୍ଠାନ ମଧ୍ୟ ଆଜି କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଅତି ସୁନ୍ଦର ଭାବରେ ପଲ୍ଲିଶ୍ରୀ ମେଳା ଆଜି ଦ୍ୱିତୀୟ ଦିନରେ ଯାଉଛି। ଦ୍ୱିତୀୟ ଦିନରେ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବହୁତ ସମସ୍ତଙ୍କୁ ଖୁସି ଲାଗୁଛି। ବହୁତ ସାରା ଲୋକମାନେ ଆସୁଛନ୍ତି, ପଲ୍ଲିଶ୍ରୀ ମେଳାରେ କିଣାକିଣି କରୁଛନ୍ତି, ଖାଉଛନ୍ତି ଏବଂ କଲଚରାଲ କାର୍ଯ୍ୟକ୍ରମ ରଖାଯାଇଛି, ତାର ମନୋରଞ୍ଜନ କରିକି ଯାଉଛନ୍ତି। ବହୁତ ସାରା ଖୁସି ହେଉଛନ୍ତି ସମସ୍ତେ। ଧନ୍ୟବାଦ।